ଆମେ କିଛି NGO ସାଥେ ବି କୋଅର୍ଡିନେଟ୍ କରିଛୁ, ପ୍ଲସ୍ ଆମର ଷ୍ଟାଫ୍ ସାଥେ ୱାର୍ଡ ୱାଇଜ୍ ପ୍ଲାନିଂ କରାହେଇଛି। ସେଇଠି କ୍ୟାଟେଲ୍ ପାଇଁ, ଷ୍ଟ୍ରେ କ୍ୟାଟେଲ୍ ଆଉ ଷ୍ଟ୍ରେ ଡଗ୍ସ ଆମେ ସବୁ ପାଇଁ ସେଟା ପ୍ଲାନ୍ କରୁଛୁ, ଆଉ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ସେଟା ଡିଷ୍ଟ୍ରିବ୍ୟୁସନ୍ ହେବ।
କେତେ କ'ଣ ତମେ ଇନଭେଷ୍ଟମେଣ୍ଟ କରିବେ, କେମିତି କ'ଣ ପ୍ଲାନ୍ କରିବେ, କେଉଁ କେଉଁ ସମୟରେ ଦେବେ?
ସେଇଟା ଆମର ଷ୍ଟାଣ୍ଡାର୍ଡ ଯୋଉଟା ଆମେ କ୍ୟାଟେଲ୍ ଫିଡ୍ ଆମ କାଇନ୍ ହାଉସ୍ ପାଇଁ ବି ଆମେ କିଣିଛୁ, ତାପରେ ଯୋଉଠି ଡଗ୍ ସେଲ୍ଟର ଅଛି ସେଇଟା ପାଇଁ ବି ଆମେ ଯୋଉଟା କିଣିଛୁ, ସେଇଟା ନ୍ୟୁଟ୍ରିସନ୍ ବାଲାନ୍ସ ରହୁଛି ସେଠି। ଆମେ ସେଇ ଜିନିଷ ଗୁଡ଼ା ହିଁ କିଣିକି ସେଇଟା ସପ୍ଲାଇ କରିବୁ। NGO ମାନେ ଆମକୁ ସେଇଟା ବାଣ୍ଟିବା ପାଇଁ ହେଲ୍ପ କରିବ।
କେଉଁ କେଉଁ ସମୟରେ ଦେବେ, କେତେ ଟାଇମ୍ ଦେବେ ଦିନକୁ?
ଦିନରେ ମୋଷ୍ଟଲି 2 ଥର ଦେବାର ପ୍ଲାନ୍ ହେଉଛି, ମର୍ଣ୍ଣିଂ ଆଉ ଇଭିନିଂରେ ଦେବା ପାଇଁ ପ୍ଲାନ୍ ହେଉଛି।
ଆଗରୁ ତ ଏଠି ଗାଈ ଖାଇବାକୁ ଯାଆନ୍ତି।